Good morning, my dear students, and welcome you all to a new English class. Today, we will discuss about an important topic of our prose section, that is Road Safety Week. Before going through the lessons, have a look on the given pictures. Okay, there are some pictures. Please have a look. I think you can all guess that these are the pictures of tragic road accidents. As we all know that nowadays the rate of road accidents are increasing rapidly. In order to decrease this rate, Road Safety Week is being observed every year. So let's know more about the topic. ପିଲାମାନେ, ଆମେ ସମସ୍ତେ ଜାଣିଛେ, ଆମେ ଘରୁ ଯେତେବେଳେ ବାହାରୁଛେ, ଆମ ଜୀବନ ପ୍ରତି ଅନେକ ବିପଦ ରହୁଛି। ସେଥିମଧ୍ୟରୁ ସବୁଠୁ ବଡ଼ ବିପଦ ହେଉଛି ଆମର ରୋଡ଼ ଆକ୍ସିଡେଣ୍ଟ, ଯେଉଁଟାକି ଦୁର୍ଘଟଣା। ତୁମେ ପେଡେଷ୍ଟ୍ରିଆନ୍ ହେଇଥାଅ ବା ମୋଟର ସାଇକ୍ଲିଷ୍ଟ ହେଇଥାଅ ବା what ever, ତୁମେ ସାଇକେଲରେ ଯାଅ କି ଚାଲିକି ଯାଅ ବା କାରରେ ଯାଅ କି ବସ୍ରେ, ତୁମେ ଯେଉଁଥିରେ ବି ଯାଅ, ଆକ୍ସିଡେଣ୍ଟର ମାତ୍ରା ଏତେ ଅଧିକ ହେଲାଣି ଯେ ନିଜ ଜୀବନ ଉପରେ ନିଜର ବି ଆମର ଗ୍ୟାରେଣ୍ଟି ରହୁନି। ତ ଆମେ ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାକୁ ଯାଉଛେ, ରୋଡ଼ ସେଫ୍ଟି ୱିକ୍, ଯଦ୍ୱାରା ଆମେ ଆକ୍ସିଡେଣ୍ଟର ସଚେତନତା ମାଧ୍ୟମରେ ଆକ୍ସିଡେଣ୍ଟର ମାତ୍ରାକୁ କମେଇ ପାରିବା। ମୁଁ ଆଶା କରୁଛି ଏଇ ଟପିକ୍କୁ ପଢ଼ି ସାରିଲା ପରେ ଆମେ ଏଗୁଡ଼ାକୁ ଫଲୋ କରିବା। ଆମ ଟ୍ରାଫିକ୍ ରୁଲ୍ସର ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି ଆଉ ଯାହା ବି ସାଇନ୍ସ ଅର୍ ସିମ୍ବଲ୍ସ ଅଛି, ଆମେ ସେଗୁଡ଼ାକୁ ମନେ ରଖିବା ଏବଂ ଡେ ଟୁ ଡେ ଲାଇଫ୍ରେ ଆମେ ଯେତେବେଳେ ରୋଡ଼କୁ ଯାଉଛେ, ସେଗୁଡ଼ାକୁ ମାନିବା। ଓକେ, ସୋ ଚାଲ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆମ ବହିରେ ଗୋଟେ ଫର୍ଷ୍ଟ ଗୋଟେ ନ୍ୟୁଜ୍ ଆଇଟମ୍ଟେ ଅଛି, ମୁଁ ସେଟାକୁ ରିଡ଼୍ କରୁଛି। ଓକେ, ତୁମେମାନେ ଶୁଣ। In a tragic incident, 12 people were killed and 49 injured after a bus fell into the Mahanadi riverbed from a bridge near Jagatpur on the outskirts of the Cuttack city on 28 November 2018. The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. It fell 30 feet down into the dry riverbed. The driver turned the bus aside to save the animal, and thus the accident happened. The animal also died in the accident. All the injured passengers were rescued and taken to Cuttack Medical College Hospital for treatment. The government of Odisha announced financial assistance of 2 lakh rupees each to the kin of the victims, along with free treatment to the injured passengers, and ordered an official inquiry into the incident. ପିଲାମାନେ, ଏଇଟା ଆମର 2018 ନଭେମ୍ବର 20ରେ ଆମ ରାଜ୍ୟ ଓଡ଼ିଶାର କଟକରେ ଗୋଟେ ଦୁର୍ଘଟଣା ଘଟିଥିଲା। ମହାନଦୀ ବ୍ରିଜ୍ ଉପରେ ଗୋଟେ ଦୁର୍ଘଟଣା ଘଟିଥିଲା। ତୁମେମାନେ ବି ନ୍ୟୁଜ୍ରେ ଶୁଣିଥିବ ଏବଂ ପେପରରୁ ପଢ଼ିଥିବ। ଏଇଟା ପେପରର ଗୋଟେ କଟ୍ ହେଲା। ତ ସେଦିନ କ'ଣ ହେଇଥିଲା, ଯେତେବେଳେ ରାତିରେ ଗୋଟେ ପ୍ରାଇଭେଟ୍ ବସ୍ କଟକ ବ୍ରିଜ୍ ଦେଇକି ଆମର ମହାନଦୀ ବ୍ରିଜ୍ ଉପରେ ଆସୁଥିଲା, ସେଇ ସମୟରେ ରାତି ଅନ୍ଧାରରେ ଗୋଟେ ବଫାଲୋ, ମାନେ ଗୋଟେ ମଇଁଷି, ସେ ସାମ୍ନା ମାନେ ଶୋଇଥିଲା। ବୋଧ ହୁଏ ମାନେ ଡ୍ରାଇଭରର କିଛି ବି ରିଜନ୍, ମେ ବି ସେ ମୋବାଇଲ ୟୁଜ୍ କରିଥାଇପାରେ କିମ୍ବା ଅନ୍ୟମନସ୍କ ଥାଇପାରେ। ତ ସାମ୍ନାକୁ ଯେତେବେଳେ ବଫାଲୋ ପଳେଇ ଆସିଛି, ତ ସେ ତାକୁ ସେଭ୍ କରିବାକୁ ଯାଇ ଯେତେବେଳେ ବସ୍କୁ ସାଇଡ଼୍ କରିଦେଇଛନ୍ତି, ସେ ବସ୍ଟା ଟୋଟାଲି ମାନେ ସମସ୍ତ ଯାତ୍ରୀ ସହ ଖସିଗଲା କେଉଁଠିକି ନା ନଦୀ ପଠାକୁ, ରିଭର ବେଡ଼୍କୁ। ଭାଗ୍ୟ ଭଲ ସେ ନଦୀ ପଠାଟା ଶୁଷ୍କ ଶୁଖିଲା ଥିଲା, ତ ବାଲିକୁ ଖସିଗଲା 30 ଫୁଟ ତଳକୁ। ଲୋକ ଏଥିରେ କେତେ ଗୁଡ଼ିଏ ମରିଥିଲେ ଆଉ ବହୁତ ସାରା ଲୋକ ବି ଆମର ଇଞ୍ଜୁର୍ଡ଼ ହେଇଥିଲେ। ତ ଗଭର୍ଣ୍ଣମେଣ୍ଟ ସଙ୍ଗେ ସଙ୍ଗେ ଡିକ୍ଲେୟାର କଲେ ଯେ ଏମାନଙ୍କୁ ସେ ପାଖ ଆମେ ଜାଣିଛେ SCB Medical College and Hospital ଅଛି କଟକର, ଯେଉଁଟା ବଡ଼ ମେଡ଼ିକାଲ କହୁଛେ, ତ ସେଠିକି ତାଙ୍କୁ ସିଫ୍ଟ କରାଗଲା ଆଉ 2 ଲାକ୍ସ ରୁପିଜ୍ ଲେଖା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଯେଉଁମାନେ ମୃତ ହୋଇଛନ୍ତି ସେମାନଙ୍କୁ ଦିଆଯିବା ପାଇଁ। ତ ଆମେ ଜାଣିବା ଯେ ଏଇ ଟାଇପ୍ର ଆକ୍ସିଡେଣ୍ଟ କ'ଣ ପାଇଁ ଘଟୁଛି, ସେ ଡ୍ରାଇଭରଙ୍କର ଅନ୍ୟମନସ୍କ ହଉ କି ଅନ୍ୟ କିଛି ରିଜନ୍ ହଉ। ତ ଏଇ ରୋଡ଼ ସେଫ୍ଟି ୱିକ୍ ଆମେ ପଢ଼ିଲେ ହିଁ ଆମେ ଜାଣିପାରିବା what are the reason behind in this type of accident? ସେଇ ଆକ୍ସିଡେଣ୍ଟ ପଛରେ ରିଜନ୍ସ କ'ଣ ଆଉ ଆମେ କେମିତି ଏଇ ଆକ୍ସିଡେଣ୍ଟରୁ ମୁକ୍ତି ପାଇପାରିବା? ଓକେ, ସୋ ଆମେ ଟେକ୍ସଟକୁ ଯିବା। ତ ଆମର ଆଜି ଆମେ ଫର୍ଷ୍ଟ ପାରାଗ୍ରାଫ ଆମେ ପଢ଼ିବା, ତା'ର ନ୍ୟୁ ୱାର୍ଡ଼ସ୍ ଗୁଡ଼ାକ ଜାଣିବା and also we will know the theme of this paragraph 1. Okay, now I am going to read this paragraph 1. Many people think that road safety is non essential, but it is always very necessary. Many people think that road safety is non essential. ପିଲାମାନେ, ତୁମେମାନେ ଭଲସେ ବୁଝିପାରିବା ପାଇଁ ମୁଁ ଓଡ଼ିଆରେ ବି କହୁଛି। ବହୁତ ଲୋକ ଭାବନ୍ତି ଯେ ଏଇ ଯେଉଁ ସଡ଼କ ନିରାପତ୍ତା non essential. Antonym of essential is non essential. ଏସେନ୍ସିଆଲର ବିପରୀତ ହେଉଛି ନନ୍ ଏସେନ୍ସିଆଲ। ବହୁତ ଲୋକ ଭାବନ୍ତି ଯେ ରୋଡ଼ ସେଫ୍ଟିଟା ଅଦରକାରୀ, ଏମିତି ଭାବନ୍ତି ଯେ କିଛି ଏଇଟା ଆବଶ୍ୟକ ନାହିଁ। ପିଲା, ଆମର ଏବେ କରୋନା ପାଣ୍ଡେମିକ୍ ଚାଲିଛି। ତା ପୂର୍ବରୁ ମାନେ କଡ଼ାକଡ଼ି ଭାବରେ ଆମର ଏଇ ଯେଉଁ helmet use, seat belt use and ଆମର ଡ୍ରାଇଭିଂ ଲାଇସେନ୍ସ ଉପରେ କଡ଼ାକଡ଼ି ରୁଲ୍ସ କରାହେଉଥିଲା, କେବଳ ଏଇ ରୋଡ଼ ଆକ୍ସିଡେଣ୍ଟ ବଢ଼ୁଛି ବୋଲି। ତ କିନ୍ତୁ କିଛି ଲୋକ ଭାବୁଛନ୍ତି ଏଇ ଯେଉଁ ରୋଡ଼ ସେଫ୍ଟିଟା unnecessary. Road safety is of paramount importance as it greatly affects people's lives, whether they know it or not. କିନ୍ତୁ ପିଲେ, we have to remember this. ଆମକୁ ମନେ ରଖିବାକୁ ହେବ ଯେ ରୋଡ଼ ସେଫ୍ଟିର ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ଅଛି। ପିଲେ, paramount means more important than anything else. ଅନ୍ୟ କୌଣସିଠୁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଡ଼ ସେଫ୍ଟି। ପାରାମାଉଣ୍ଟ ମାନେ ଅନ୍ୟ ସମସ୍ତଙ୍କଠୁ ଅଧିକ ଇମ୍ପୋର୍ଟାଣ୍ଟ ଯେଉଁଟା, more important than anything else. ଲୋକମାନେ ଭାବିବା ଉଚିତ, ଆମେମାନେ ସମସ୍ତେ ଭାବିବା ଉଚିତ, ଅନ୍ୟ କୌଣସି ଜିନିଷ ଅପେକ୍ଷା ରୋଡ଼ ସେଫ୍ଟିଟା ଅଧିକ ଇମ୍ପୋର୍ଟାଣ୍ଟ। ଯେତେବେଳେ ଲାଇଫ୍ ତ ଥିବ, ତାହେଲେ ତ ଆମେ କିଛି କରିପାରିବା। ଯେମିତି ଆମର ନରେନ୍ଦ୍ର ମୋଦି କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, "जान है तो जहान है।" ଜୀବନ ତ ଥିଲେ ଆମେ କିଛି କରିବା। ତ ପିଲାମାନେ, ଲୋକମାନେ ଏଇଟା ଭାବିବା ଉଚିତ ଯେ ରୋଡ଼ ସେଫ୍ଟିଟା ସବୁଠୁ necessary. It is the safety of people from road side injuries and deaths. ତାହେଲେ ରୋଡ଼ ସେଫ୍ଟି କ'ଣ ନା, road safety is the safety of people from the roadside injuries and deaths. Road ସାଇଡ଼୍ରେ ଆକ୍ସିଡେଣ୍ଟ ହେତୁ ଯେଉଁ ଇଞ୍ଜୁରିଜ୍ ହେଉଛି ଆଉ ଯେଉଁ ମୃତ୍ୟୁ ହେଉଛି, ତାଠୁ ନିରାପତ୍ତା ପାଇବା ହିଁ ହେଉଛି road safety. Okay. It involves various methods and measures which must be followed by the road users to prevent these serious injuries and deaths. Okay, ତ ଏଇ ରୋଡ଼ ସେଫ୍ଟିରେ କ'ଣ କରିବା ଆମେମାନେ ନା, ଏଥିରେ ବିଭିନ୍ନ ପ୍ରକାର ମେଥଡ଼୍ସ ଆଣ୍ଡ ମେଜର୍ସ, ବିଭିନ୍ନ ପ୍ରକାର ଉପାୟ, ୱେଜ୍ ଅଛି, ଯଦ୍ୱାରା ଆମେ କ'ଣ କରିପାରିବା ନା, ଯେଉଁ ଇଞ୍ଜୁରିଜ୍ ହେଉଛି, ଡେଥ୍ ହେଉଛି, ସେଥିରୁ ନିଜକୁ ବଞ୍ଚେଇ ପାରିବା। ଯେମିତି ବହୁତ ସାରା ଅଛି, ଆମେ ପଢ଼ିବା। ଯେମିତିକି ଆମେ ହେଲମେଟ୍ ୟୁଜ୍ କରିବା, ଆମେ ସିଟ୍ ବେଲ୍ଟ ୟୁଜ୍ କରିବା, ଗାଡ଼ି ସମୟରେ ମୋବାଇଲ ଫୋନ୍ ୟୁଜ୍ କରିବାନି, ଆମେ ଡ୍ରିଙ୍କ କରିକି ମାନେ ଗାଡ଼ି ଡ୍ରାଇଭ୍ କରିବାନି, ଗାଡ଼ିକୁ ଅଧିକ ସ୍ପିଡ଼ରେ ଚଲେଇବାନି। ଓକେ, ଏମିତି ସବୁ ଷ୍ଟେପ୍ସ ନେବା, ଟ୍ରାଫିକ୍ ରୁଲ୍ସକୁ ମାନିବା ଆଉ ସିଗ୍ନାଲ୍ସକୁ ମାନିବା। People such as pedestrians, motorists, cyclists, passengers, etc. run the risk of injury or death on the road. ସେ ପେଡେଷ୍ଟ୍ରିଆନ୍ ହୁଅନ୍ତୁ, ପେଡେଷ୍ଟ୍ରିଆନ୍ ମାନେ ପଦଚଲା, ମାନେ ତୁମମାନଙ୍କ ପରି ପିଲାମାନେ। ପିଲାମାନେ ଦେଖ, ତୁମେମାନେ ରୋଡ଼ କ୍ରସ୍ କରିକି ଯାଉଛ, ତ ସେଇ ସମୟରେ ଜଣେ ଓଭର ସ୍ପିଡ଼ରେ ଆଣିଲା ହାରି, ତୁମମାନଙ୍କର କିଛି ଭୁଲ ନଥିବ, କିନ୍ତୁ ସେମାନଙ୍କ ଯୋଗୁଁ ତୁମ ଲାଇଫ୍ ରିସ୍କରେ ଆସିଯିବ। କିନ୍ତୁ ବେଳେବେଳେ ପେଡେଷ୍ଟ୍ରିଆନ୍ ମଧ୍ୟ ମାନେ ଯାଉଥିବେ, ଏମିତି ମୋବାଇଲରେ କଥା ହେଇ ହେଇ ଚାଲିକି ଯାଉଥିବେ, ତ ତାଙ୍କ ଯୋଗୁଁ ବି ରୋଡ଼ ଆକ୍ସିଡେଣ୍ଟ ହେଉଛି। ତ ସେ ପେଡେଷ୍ଟ୍ରିଆନ୍ ହୁଅନ୍ତୁ କି ମୋଟର ସାଇକ୍ଲିଷ୍ଟ ହୁଅନ୍ତୁ କି ପାସେଞ୍ଜର, ଯେକୌଣସି ପାସେଞ୍ଜର ହୁଅନ୍ତୁ, ସେମାନେ ଏଇ ଟାଇପ୍ର ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା ନିଜର ଜୀବନକୁ ହରାଉଛନ୍ତି। Everyone needs to be well aware of the road traffic rules to avoid such risks. ତେଣୁ ପ୍ରତ୍ୟେକ ଲୋକ ସଚେତନ ହେବା ଉଚିତ। According to the World Health Organization, most of the hospitalization cases and leading causes of death are due to lack of awareness. ପିଲାମାନେ, ଆମର ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି, ଯେଉଁଟାକୁ ଆମେ କହୁଛେ WHO, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାର ମୁଖ୍ୟ ସଂସ୍ଥା ମାନେ ସେଣ୍ଟରଟା ଅଛି ପିଲା ଆମର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ। ଓକେ, ତ WHO କହୁଛି ଯେତେ ବି କେସେସ୍, ହସ୍ପିଟାଲାଇଜେସନ୍ କେସେସ୍ ହେଉଛି, ମାନେ ରୋଡ଼ ଆକ୍ସିଡେଣ୍ଟରେ ସବୁ ହସ୍ପିଟାଲକୁ ଆସୁଛନ୍ତି ଏବଂ ଯେତେ ବି ମୃତ୍ୟୁ ମରୁଛନ୍ତି ବା ଯେତେ ବି ଆହତ ହେଉଛନ୍ତି, ତା'ର ସବୁଠୁ ଅଧିକ ରିଜନ୍ ହେଉଛି ଲ୍ୟାକ୍ ଅଫ୍ ଆୱାରନେସ୍, ମାନେ ସଚେତନତାର ଅଭାବ।
ହଁ ମ, ହେଲମେଟ୍ କ'ଣ ଗୋଟେ ୟୁଜ୍ କରିବି ମ, ହଁ ମ, ଟିକେ 100 ସ୍ପିଡ଼ରେ ଗଲେ ମୁଁ ଟିକେ ଜଲ୍ଦି ପହଞ୍ଚିବି ନା। ସଚେତନତାର ଅଭାବ ହେତୁ ହିଁ ଅଧିକ ମୃତ ଏବଂ ଆହତ ହେଉଛନ୍ତି। So everyone should strictly follow all the rules, regulations and signs of the road traffic lights. ତେଣୁ ପ୍ରତ୍ୟେକ ଲୋକ ଆମର ରୋଡ଼ ରୁଲ୍ସ, ରେଗୁଲେସନ୍ ଆଉ ଆମର ଟ୍ରାଫିକ୍ ସିମ୍ବଲ ଲାଇଟ୍ସକୁ ଭଲସେ ମାନିବା ଉଚିତ। The rise of accidents due to the increase in number of vehicles users demands a greater need of awareness among people about road safety. ତାପରେ ପିଲେ, ଆମର ଲୋକ ସଂଖ୍ୟା ଡେ ବାଇ ଡେ ବଢ଼ି ଚାଲିଛି। The population is growing higher day by day. ଯେହେତୁ ଆମର ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, that is also a main cause ଯେ ଆମର ଆକ୍ସିଡେଣ୍ଟର ମାତ୍ରା ବି ଦିନକୁ ଦିନ କ'ଣ ହେବାରେ ଲାଗିଛି ପିଲାମାନେ, ଆମର ବଢ଼ିବାରେ ଲାଗିଛି। ଯେତେ ଲୋକ ସଂଖ୍ୟା ବଢ଼ିଲା, ଯେତେ ପପୁଲେସନ୍ ବଢ଼ିଲା, ସେତେ ସେମାନେ ଭେହିକିଲ୍ସ ୟୁଜ୍ କଲେ, ତ ଆକ୍ସିଡେଣ୍ଟ ବି ବଢ଼ିବାରେ ଲାଗିଛି। Okay, this is all about your paragraph 1. In this paragraph 1 there are some difficult words. So there are some difficult words like paramount, injury, major, okay? ତ ଏଗୁଡ଼ାକ ଆମେ ସବୁ ଜାଣିଲେ। ଅଲସୋ ଆମର ଏଇ ପାରାଗ୍ରାଫ ୱାନ୍ରେ କେତେ ଗୁଡ଼ିଏ ଆମର ସର୍ଟ କ୍ୱେଶ୍ଚିନ୍ସ ଆସିବ, ମାନେ objective type, objective based and objective type questions. ସେଗୁଡ଼ାକ ତୁମେ ମାନେ କରିବ। ଯଦି କିଛି ନ ଆସିବ, you can ask me, okay? In next class we will discuss the other paragraphs. So ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ମୁଁ ଆଶା କରୁଛି ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Thank you.